ଦିଥର ଉପର ତଳ ହେଲାଣି।
ମୋତେ ଭଲ ଲାଗୁନି, ଯାଇକି ଦେଖିବାକୁ ରୋଷେଇ ଘର ସେ ଘର ବୁଲିଥିଲି କ'ଣ।
ଆସିବ ଆର ମାସରେ ଆସିବ ହେଲା।
ବାବା ଚିକୁ କହିଦିଅ।
ହସିଲା କଣ?
Hello friends, good morning, welcome back to my channel Anil blog. ସକାଳୁ ସକାଳୁ ଆମେ ଗାଧୁଆ ସାରି ଏବେ ଆମେ ଆସିଛୁ ଲିସୁ ପାଖକୁ ଆସିଛୁ। ଲିସୁ ଟିକେ ବସିକି ଟିକେ ମୋବାଇଲରେ ଚାଲିଛି ତାର କାମ। ଏଇଠି ଆମର ଦେଖନ୍ତୁ, ଲିସୁ ଆମର ମୋବାଇଲରେ ବ୍ୟସ୍ତ ଅଛନ୍ତି। ଲିସୁ, ସକାଳୁ ଖିଆ ପିଆ ସରିଲାଣି ନା? କ'ଣ ଖାଉଛ? ଯାହା ଆଜି ସଣ୍ଡେ ଫଣ୍ଡେ ତ ସେଥିପାଇଁ ଆଜି ଲିସୁ ଟିକେ ଫ୍ରିରେ ମୋବାଇଲଟେ ଧରିଛି। ଭଲ ଲାଗୁଛି ନା? କ'ଣ ଖିଆ ପିଆ ହେଲାନି କି? ରୋଷେଇ ହେଲା ଟି?
ରୋଷେଇ ଚାଲିଛି।
ଚାଲିଛି। ପପେଇ କୁଆଡ଼େ ହେଲା? ଆସିନି?
ପପେଇ ଆସିଥିଲେ ପଳେଇଲେ। ପପେଇ ତମ ବ୍ଲଗ ଫ୍ଲଗ ବନଉଛୁ ନା କଣ?
ହଁ, ମୁଁ ଆସି କ'ଣ ଯିବୁ?
ରବିବାର ଦିନ ଯିବୁ ଧବଳେଶ୍ୱର।
ଧବଳେଶ୍ୱର ଯିବ? ଆରେ ଚଢ଼େଇ ଖାଇଲେଣି?
ଜେଜେମା ଆଜି ନାହାନ୍ତି। ଆରେ ଜେଜେମା ନାହାନ୍ତି।
ନାହାନ୍ତି ହେଲେ କଣ ସେ ଉପାସ ରହିବେ ନା କଣ?
ଆମେ ଦେଇଦେବି ଘାସ।
ଘାସ ମାଂସ ଦେଇନ ସେ ଆପଣ କଣ ତମେ ମନ ଆଉ କଣ?
ତମର ମନ ଅଛି ସବୁବେଳେ ନା?
ଏ ଗୋଟେ ଖାଇବାକୁ ଦବ ନା, ରଖିଛ ମାନେ ଖାଇବାକୁ ଦବ ଟାଇମରେ। ଦାନା ପକା, ଦାନା ପକା।
ମୁଁ ଭାବୁ
ଏଇଠି ଗୀତା ନାନୀ ପଳେଇଲେ ଆମର। ଚିକୁ, ଆଜି କଣ ଧବଳେଶ୍ୱର ଯିବ ନା ଯିବନି? କଣ ଯିବ? ଯିବ ତାହେଲେ ତୁ?
ଆରେ କଣ ତମେ ଯାଉନ?
ଯାଉନି, ତମ ଚିକେନ କଷା ହେଲାଣି ବା?
ସରି ଆଇଲାଣି, ଆଉ ଟିକେ ଟିକେ ଅଛି।
ମୁଁ ଯାଇଥିଲି ଯେ ବାସ୍ନା ଜୋରେ ହେଲା।
ତମେ ସବୁବେଳେ ଖାଇବା ସବୁଆଡେ ଦେଖିବ।
ମୁଁ ଯାଇଥିଲି, ମୁଁ କହିଲି ତତେ ଖୋଜିଗଲି।
ଶୁଣ, କଣ କହୁଛ ଯିବା?
କଷାଟା ବଢିଆ ବାସ୍ନା ହଉଛି। ରବିବାର ଯିବା ଧବଳେଶ୍ୱର ତ?
ପଡ଼ିବ କଣ ଆମେ ନେଇଯାଉଛୁ 5।
ଆରେ
ବୋଉ ଆଇଲେଣି।
ବୋଉ, କୁଆଡ଼େ ଆଇଲୁ ବା? କୁଆଡ଼େ ଆଇଲୁ?
ସେବା କଲେ 3ଟା ବେଳକୁ।
3ଟା ବେଳେ ଯିବେ। ତୁ ଧବଳେଶ୍ୱର ଯିବୁଟି? ଧବଳେଶ୍ୱର ଯିବୁଟି?
କାହିଁକି ଯାଉଛି?
କଣ ଇଏ କହିନୁ ବୋଉ, ଜଣେଇନୁ?
ହଁ, ଆମ ତ ବୋଉ ଯାଇଥିଲା ଆରଥରକ।
ଆଥର ବୋଉ ବୁଲି ସକାଶେ ମୁଁ ପଳେଇବି।
ଆଉ ତାହେଲେ ଯିବୁ ନା ଯିବୁନି?
ଚାଲିକି ଯିବାକୁ।
ଆଉ ଥାଉ, ଆଉ ଇଚ୍ଛା ନାହିଁ, କାହିଁ ଯିବ?
କାଇଁ ତମେ
ହଁ, ଯିବି ନା ଆଉ ବର୍ଷକୁ ଥରେ ଯିବା କଥା।
ଯିବୁ ତାହେଲେ ମୁଁ ବି ଯିବି ହେରି।
ହଁ, ଚାଲ।
ବଡ ଜାଗା ହବନି ବା?
କୋଉ ଦିନ ବା?
ଜାଗା ଛୁଆଙ୍କୁ ନବାନି, ଛୁଆଙ୍କୁ ନବାନି। ଏଇ ଛୁଆଙ୍କୁ ନବାନି।
ଆଉ ମାର ନାହିଁ ଛତି, ଆଉ ମାର ତମେ ଯାଅନି।
ଆରେ ତମେ ଗଲେ ଜାଗା ହଉନି, ତମେ ଯାଇ କଣ କରିବ?
ଆମେ ଯାଇକି ବୁଲିବୁ।
ଆରେ ବୁଲିବା ଜାଗା କଣ ଧବଳେଶ୍ୱର? ଠାକୁରଙ୍କ ଦର୍ଶନ ପାଇଁ ଆମେ ଯାଉଛୁ।
ଆମେ ମୁଁ କହିଦେଲି ତମ
ସାଇନ ଦଉଛି ଖାଇବାକୁ। ହଁ, ସେମିତି ସବୁବେଳେ ଖାଇବାକୁ ଦବୁ, ଘାସ ଫାସ ଯାହା।
ଜେଜେ ସବୁବେଳେ ଜେଜେ ନାହାନ୍ତି ଧବଳେଶ୍ୱର।
ଜେଜେ ନଥାନ୍ତୁ, ଯାହେଲେ ଦବ ନା ତମେ। ଆଉ
ଦେଇଦିଉନ ତମେ।
ଆମେ ଏବେ ଚାଲିଲୁ ଟିକେ, କକେଇଙ୍କ ଦେହ ଭଲ ନାହିଁ ତ। ସବୁ ଜିନିଷପତ୍ର ତ ରେଡ଼ି, ଆଉ ବାଟରେ ରହିବାର ନାହିଁ, ଚାଲିବା, ଦେଖା କରି ଆସିବା। ବା ଯିବା ବାପା?
ଚାଲ।
ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ କକେଇଙ୍କ ଘରେ। ଚାଲିବ ନା ହାତ ଧରେ। ଆମେ ଏବେ ଆସି ପହଞ୍ଚି ଯାଇଛୁ। ହଁ, ଧରନ୍ତୁ, ଦିଅ। ବାପା ଡେଲି ଆସନ୍ତି କକେଇଙ୍କ ଘରକୁ, କାରଣ ଏଇଠି ହିଁ କାମ ହୁଏ। ତ ଗୋଡ଼ ଖରାପ ହେଲା ଦିନଠୁ ବାପା ଆସିପାରୁନାହାନ୍ତି। ଏବେ କକେଇଙ୍କ ଦେହ ବି ଭଲ ନାହିଁ, ତା ସହିତ ବାପାଙ୍କର ବି କାମ ବି ଏସବୁ କେମିତି ଚାଲିବ, ଟିକେ ଟେନସନରେ ସମସ୍ତେ ଅଛନ୍ତି।
ଖାଇବା ଆଉ।
ଦେଇଦେବି
କକିଙ୍କର ହାର୍ଟ ଅପରେସନ୍ ହେଇଛି, ତ ସେଥିପାଇଁ କି କକେଇ ପୁରା ଏବେ ରେଷ୍ଟ ପୁରା।
ସକାଳେ ଟିଫିନ୍ ଦେବେ, କୋଉଦିନ ପିଇଦେବେ 4ଟା ନା ହାତ ତରକାରୀ ତରକାରୀ।
ତ ତା ସହିତ କଥାବାର୍ତ୍ତା ହେଉଛନ୍ତି କେମିତି କ'ଣ ଚାଲିବ। ତା ଭିତରେ ବି ସବୁ ପ୍ରକାର ଅସୁବିଧା ରହିଲା।
ରାତିରେ ଦିନରେ ହେଉଛି ଭାତ ଆଉ ରାତିରେ ରୁଟି ଚାରିପଟ ରୁଟି ତରକାରୀ ଏଇ ତରକାରୀ ଖାଇବା ତ କେହି କୋଉଠି ଯିବାର ନାହିଁ। ସେ ପାଖରେ ଆସି ସବୁ ଆସି ପୂଜା ପରେ 15 ଦିନ ପରେ।
ଏଇଟା ତ ଦେଖିଲାବେଳକୁ ତାଙ୍କର ମୁଣ୍ଡ କଣ ହେଇଯାଉଛି, ଚିନ୍ତାରେ ପଶିକି ଇଏ ହଉଛନ୍ତି ଆଉ।
ତଳେ ସବୁ କାଠ ପଟା ସବୁ ଅଛି। ଆଉ ତଳ ପୁରା ଏଇଟା ସେ ତ ସିଏ ଉପରେ ରହୁଛନ୍ତି, ତଳଟା ପୁରା ଗୋଡାଉନ୍ ହେଇଛି। ସବୁ ଭେରାଇଟିର କାଠ ଅଛି। ତ ଯେଉଁମାନେ ଖଟ, କବାଟ, ଡାଇନିଂ ଫାଇନିଂ ସବୁ କରିବାକୁ ଚାହୁଁଛନ୍ତି, ତ ଏସବୁ ଜିନିଷ ଉପରେ ହେଉଛି। ଅଲ୍ ଓଡ଼ିଶା ପଟା ସବୁ ସପ୍ଲାଏ ବି ହେଉଛି। ବାପା, ଏତେ ଦିନ ପରେ ଆସିଛ, କେମିତି ଲାଗୁଛି ତମକୁ କୁହ?
ଟ୍ରକରେ ଆସେ, ଟ୍ରକ୍ ଲୋଡ଼ ହେଇକି ପୁଣି ସପ୍ଲାଏ ଯାଏ ଆସିଲେ ଭଲ ଆଉ କ'ଣ।
ସବୁ ଡିଷ୍ଟ୍ରିକ୍ଟକୁ। ଭଲ ଲାଗୁଛି?
ଗେଟ୍ଟା କିନ୍ତୁ ବଢ଼ିଆ ସୁନ୍ଦର ଜାଗା। ଗେଟ୍ ଅନ୍ଧାର ଦେଖାଯାଉଥିଲା, ବଢ଼ିଆ ଲାଗୁଥିଲା।
ହଁ, ସେଟା ବନ୍ଦ ହେଇଯାଉଥିଲା ନା।
ପବନରେ ଜୋର ପବନରେ ଆମେ ଗେଟ୍ ଖୋଲିଦେବୁ, କାହିଁକିନା ଗେଟ୍ ଭାଙ୍ଗିଦେବ, ତାଡ଼ିଦେବ।
ହୁଁ।
ଗେଟ୍ଟା ପୁରା ଖୋଲି କିଳା ମାଡ଼ କରିଦେବୁ।
ହଁ।
ଆଉ ପବନ ପାସ୍ କରୁନି।
ଓହୋ।
ହୁଁ, ଏଇଟା ହେଲାଠୁ ଭଲ ଲାଗୁଛି।
ଆଉ ଏ ତ ଜରି ନାହିଁ, ସବୁ ପଟା ନଷ୍ଟ ହେଇଯିବ ନା ଓଦା ହେଇକି।
ହଁ, ହେଉଛି,
ଜରି ସବୁ ଛିଣ୍ଡି ଯାଉଛି ପବନରେ, ଆଉ କଣ କରିବ?
ଯାହା ହଉ ନଷ୍ଟ ହେଉଛି, ଜାଳରେ ଯାଉଛି। ଆଉ କ'ଣ ଏମିତି କରିବ? କେତେ ଗୁଡ଼ିଏ କ'ଣ କରିବ ଜରି? ଗୋଟେ ବର୍ଷ ପରେ ସେ ଜରି ନଷ୍ଟ ହେଇଯିବ, ଖରା ବର୍ଷା ନଷ୍ଟ ହେଇଯିବ।
ହଁ,
କିଲୋ କେତେ ଘୋଡ଼ା ହେଇଛି ସେଇ ଗେଟ୍।
ତଥାପି ଜରି କେତେଟା ଘୋଡ଼ା ହେଇଛି। ଓହୋ, ଏତେ ଟଙ୍କା ଦେଇ କିଣା ହବ, ଦେଖିଲା ଲସ୍ ହେଇଗଲା, ପୁରା ଲସ୍।
କମ୍ ଜରି ବାହାର
ଏଇଠି ଜରି ରହୁନି, ସବୁ ଛିଡ଼ି ଯାଉଛି ନା, ପବନ ବହୁତ ହଉଛି ନା, ମାନେ ଫାଙ୍କା ଜାଗା ନା।
ଆହୁରି କାଠ ଜରି।
ହଁ।
ଆଉ କଣ କରିବି? କାହାକୁ ଟିକେ ହେଲାଣି।
ତମ ନା ଚିକୁ ନା ମିକୁ? ତମ ନା ଚିକୁ, ତାଙ୍କ ନା ରିକୁ ଓ ରିଙ୍କୁ।
ରିଙ୍କୁ, ରିଙ୍କୁ ସିଂ, ରିଙ୍କୁ ସିଂ ଘର ମାଡ଼ି ଆସେ ନା ଚା।
ଏବେ ଆମେ ଯିବା ଘରକୁ। ଟାଇମ୍ ହେଇଗଲାଣି, 6ଟା ହେଇଗଲାଣି। ଯିବା, ବାହାରି ଯିବା, ଅନ୍ଧାର ହେଇଗଲାଣି। ବାବା, ଯିବା, କହିଦେଇ ଆସ।
ଖୁଡ଼ିକି ମୁଣ୍ଡିଆ ମାରିଛୁ, ଖୁଡ଼ିକି ମୁଣ୍ଡିଆ ମୁଣ୍ଡିଆ ମାରିକି ଆସିବା।
ହଁ ହଁ, ମାରିଥିଲି ନା। ବାବା, ଏ କାଠଟା କ'ଣ ବିକ୍ରି ପାଇଁ ନା ଜାଳ ନା?
ଏ ଜାଳ,
ହଁ ହଁ।
ଆସୁନ ଦେଖିବ ଆସୁନ।
ଆଉ ଏ ସାଇଡ଼ଟା, ଏ ଯେଉଁ ଇଏରାକ ବିକ୍ରି ଜାଳ?
ଏ ସାଇଜ୍ କ'ଣ ଦେଖିନି, ଜାଳ ଥିବ ତ।
ଓହୋ, ସେଗୁଡ଼ାକ ସେଲିଂ ପଟା ନାଇଁ?
ଏ ସାଇଜ୍ ଜାଳ ଅଛି, ଏ ଜାଳ ନିଜେ କେତେ ଉଚ୍ଚା ହେଲା, ଖାଲ ହେଲା।
ଓହୋ,
10 ଇଞ୍ଚ ଗୋଟେ ଇଏ ହେଇଥିଲା। ଇଏ ଗୋଟା ଇଏ ଥିଲା।
ଏଟା ହାଇଟ୍ ହେଇଛି କ'ଣ? ଏତେ ହାଇଟ୍,
ହୁଁ,
ଏତେ ହାଇଟ୍ ଏଇଟା?
ଏଇଟା ଯୋଉ ଇଏ ବୁଢ଼ା ନାହିଁ କି, ଇଏ ସାପ ଫାପ ବସୁଛି ବୋଲି ଏଇଟା ଭିତରେ ଏଇଟା ଥିଲା, ଇଏ ଏତିକି ଥିଲା।
ହୁଁ। ଓହୋ,
ସବୁ କାଠ ଇଏ ଆସୁନ। ଏ ସବୁ ସାଇଜ୍ ସବୁ ଆକାଶ
ପୁରା କାଠ ଫୁଲ ନା,
କାଠ ଫାଠ ଥିଲା ସବୁ। ଆଉ କିଏ
କାଠ ପୁରା ଫୁଲ ଅଛି। ହୁଁ। ବାପାଙ୍କର ଆସିଗଲା ଏଠି ରୁମ୍।
ଲାଟ୍ରିନ୍ଟା ଦେଖୁଥିବ, ଦେଖିଥିବ।
ହଁ, ଏପଟା ଲାଟିନ୍ଟା।
ଏଇ ଦେଖ, ଏଇ ଗାଧୁଆ ଲାଟ୍ରିନ୍ ଦେଖିଲୁ, ଲାଇଟ୍ ଅଛି, ବଲ୍ ସବୁ ଅଛି।
ହୁଁ ହୁଁ
ହେଲା,
ହୁଁ ହୁଁ। ଭଲ ତ ନା, ଏଇଠି ରୋଷେଇ କରୁଥିଲ ତ ନା? ଏଇଟା କ'ଣଟା?
ରୋଷେଇ କରିବା
ଓ, ଏପଟା ରୋଷେଇ ଘରଟା। ଓ, ବେଳେବେଳେ ବାହାରେ ଏଇଠି କରିଦିଅ।
ଜାମ୍ ହେଇଛି କ'ଣ? ପେଲି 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 ପେଲି।
ଥାଉ ନହେଲେ, ଜାମ୍ ହେଇଯାଇଛି ଯେତେ।
ଆଗରୁ ଜାମ୍ ହେଉଥିଲା ଏତେ। ଏଇ ମୁଣ୍ଡ ଏଇ
ତମେ ଦିଥର ଉପର ତଳ ହେଲଣି।
ମୋତେ ଭଲ ଲାଗୁନି, ଯାଇକି ଦେଖିବାକୁ ରୋଷେଇ ଘର ସେ ଘର ବୁଲିଥିଲି କ'ଣ।
ଆଉ ଆସିବ ଆର ମାସରେ ଆସ ହେଲା।
ବାବା ଚିକୁ କହିଦିଅ।
ଏ ହସିଲା କଣ ଏଇ।
ଭଲ
ସେପଟେ ଚଢିବ, ଡାହାଣ ପଟେ।
ଡାହାଣ ପଟେ ଚଢ଼ିବୁ ଉଠିବୁ।
ତମେ କେବେ ଭାବିଥିଲ ତମ ଚିକୁ ରିଙ୍କୁ ତମକୁ ଧରିକି ନେଇଥାନ୍ତେ? ଦିନ ଆସିଲା ତମକୁ ଧରିବାକୁ ପଡ଼ିଲା।
କ'ଣ କରିବା? କାହାକୁ କ'ଣ ଲୋକ କାହାର କ'ଣ ହେଲା?
ଇଏ ଆମର ଚିକୁ ନା, ଚିକୁ ଆଉ ସିଏ ରିଙ୍କୁ ଆସିଲୁ।
ଗାଡ଼ି ଦରକାର।